ବର୍ତ୍ତମାନ କେବଳ ମୁଁ ସେଇ ଯେଉଁ ଆସାମୀ ତା ନାଁ ସୌମ୍ୟରଞ୍ଜନ, ଯାହାଙ୍କର ଆସଲ୍ଟ ହେଇଛି, କେବଳ ତାରି ଷ୍ଟେଟମେଣ୍ଟ ରେକର୍ଡ଼ କରିବାକୁ ଯାଉଥିଲି।
ସୌମ୍ୟକାନ୍ତ।
ସାର୍ ଆସି ପହଞ୍ଚିଲେ, ସାର୍ ସହିତ ଭିତରେ ଯାଇଛି। ତେଣୁ ପ୍ରାୟ 20-25 ଜଣଙ୍କର ଷ୍ଟେଟମେଣ୍ଟ ନିଆଯିବ, ତାପରେ ରିପୋର୍ଟଟା ଦିଆଯିବ।
ମ୍ୟାଡ଼ାମ, ଇଏ ଆପଣଙ୍କର ଫାଷ୍ଟ ଇନକ୍ୱାରି ନୁହେଁ।
ମ୍ୟାଡ଼ାମ, ଟିକେ ସିଧା ଚାହାନ୍ତୁ, ସିଧା ଚାହାନ୍ତୁ।
ମ୍ୟାଡ଼ାମ, ଆପଣଙ୍କର ଫାଷ୍ଟ ଇନକ୍ୱାରି ନୁହେଁ, ପୂର୍ବରୁ ମଧ୍ୟ ଝାରପଡ଼ାରେ
ବାରମ୍ବାର ଇନକ୍ୱାରି କରିଛନ୍ତି।
ଆଜ୍ଞା ଆଜ୍ଞା
ଇରେଗୁଲାରିଟି ନେଇକି ଆପଣ ଇନକ୍ୱାରି କରିଛନ୍ତି।
ଭାଇ, ଝାରପଡ଼ା ଜେଲ୍
ଆଜ୍ଞା।
ତେଣୁ ଇନକ୍ୱାରି ଇଏ କୋଉ ଲେବୁଲରେ ହେଉଛି?
ଏଇଟା, ଏଠି ଜାମର ଲାଗିଥାଏ, ଲାଖିଯିବ।
ପୂର୍ବ ଭଳିଆ ନେଗ୍ଲିଜେନ୍ସି ଦେଖିକି ନା ଏଥର କଡ଼ା ତଦନ୍ତ ହେଉଛି?
ଯଦି ପାଉନାହାନ୍ତି
ଶୁଣନ୍ତୁ, ମୁଁ ଯେଉଁ ସମୟରେ ଏନକ୍ୱାରି ରିପୋର୍ଟ ଅନୁସାରେ ଯାହା ଆସିଛି, ଯାହା ପ୍ରକୃତ ଦେଖିଛି ଚିତ୍ର, ମୁଁ ସେଇଟାକୁ ମୋର ଉପର ଅଫିସରକୁ ଦେଇଛି
କାଟି ଦିଅନ୍ତୁ, କାଟି ଦିଅନ୍ତୁ, କଲ୍ କାଟନ୍ତୁ। ମ୍ୟାଡ଼ାମ,
କଣ ଅଭିଯୋଗ ଆସିଛି
ଏବଂ
4 ଘଣ୍ଟା ହେଲାଣି
ମ୍ୟାଡ଼ାମ?
ଆକ୍ସନ୍ ବି ନିଆଯାଇଛି।
ଆପଣ ଆସିଲେଣି ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ପାଇଲେ ଆ ଭିତରୁ?
ଭିତରେ ତ ଆମେ ଘଣ୍ଟାଏ ଦେଢ଼ ଘଣ୍ଟା ଆମେ ରହିଛୁ। ତାପରେ ପ୍ରଥମେ ଆମେ ଜାଣିବାକୁ ପାଇଲୁ ଫ୍ୟାକ୍ଟଟା କ'ଣ। ମୁଁ ଫ୍ୟାକ୍ଟ ଯାହା ଯାଇଛି, ବର୍ତ୍ତମାନ ଗୋଟେ ଷ୍ଟେଟମେଣ୍ଟ ମୁଁ ରେକର୍ଡ଼ିଂ କରୁଥିଲି। ଯେହେତୁ ମୋ ଉପର ଅଫିସର ଆସିଲେ, ମୁଁ ତାଙ୍କ ସହିତ ଭିତରକୁ ଯାଇଥିଲି। ମୁଁ ତଦନ୍ତ ପରେ ଆପଣଙ୍କୁ ନିହାତି ଜଣେଇଦେବି।
ମ୍ୟାଡ଼ାମ, କ'ଣ ଷ୍ଟେଟମେଣ୍ଟ ରେକର୍ଡ କଲେ ଆପଣ?
ପଚାରିଲେ
ନାଇଁ,
ସୌମ୍ୟକାନ୍ତ ମ୍ୟାଡ଼ାମ
କ'ଣ ଷ୍ଟେଟମେଣ୍ଟ?
ଶେଖ ମୁନାକୁ ଡାକିଛି, କରିବି।
କଣ କହିଲେ ଆଗ ଭିତରେ?
ସୌମ୍ୟକାନ୍ତର ଷ୍ଟେଟମେଣ୍ଟ ରେକର୍ଡ କଲେ କି?
କଣ କହିଲା?
ସୌମ୍ୟକାନ୍ତ କହିଲେ 10-15 ଜଣ ତା ଭିତରକୁ ପଶିଯାଇ ତାକୁ ଆସଲ୍ଟ କରିଛନ୍ତି, ଏତିକି କହିଥିଲା।
ଆଚ୍ଛା, ସିଏ
ସେ କଣ ସତ କହିଲେ ବୋଲି ବାହାରକୁ ଆଇଲେ?
ମ୍ୟାଡ଼ାମ, ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ କେମିତି ଆସିକି କରିପାରିବେ, ଆକ୍ରମଣ କେମିତି କରିପାରିବେ?
ଗୋଟିଏ ୱାର୍ଡର ଲୋକମାନେ, କଏଦୀମାନେ ଆଉ ଗୋଟେ ୱାର୍ଡକୁ ମ୍ୟାଡ଼ାମ କେମିତି ଗଲେ?
ସେଟା ଦେଖିବା, ମୁଁ ଦେଖିବି, ତଦନ୍ତ କଲେ ଜାଣିବି କେମିତି ଆସିଲା, କେଉଁ ଟାଇମ୍ରେ।
କରୁଥିଲେ ଜେଲ କର୍ତ୍ତୃପକ୍ଷ?
ଏଥିରେ ଜେଲ ଅଧିକାରୀ ମାନଙ୍କର କିଛି ହାତ ରହୁଛି କି ମୁଣ୍ଡାକୁ ସାହାଯ୍ୟ କରିବାରେ?
ଆଜ୍ଞା, ଜେଲ କର୍ତ୍ତୃପକ୍ଷ କଣ କରୁଥିଲେ?
ୱାର୍ଡର ଯଦି ନେଗ୍ଲିଜେନ୍ସି କରିନାହାନ୍ତି, ତେବେ କେମିତି
ଆଜ୍ଞା, ଜେଲ କର୍ତ୍ତୃପକ୍ଷ
ନିଶ୍ଚିନ୍ତ
ଆସିବେ ଗୋଟେ ସେଲ୍ରୁ ଅନ୍ୟ
କଣ କରୁଥିଲେ?
ନିଶ୍ଚିନ୍ତ ନିଶ୍ଚିନ୍ତ, ନେଗ୍ଲିଜେନ୍ସ କାହା ପାର୍ଟରେ ଅଛି ସେଟା ଧରାହବ, ଆକ୍ସନ୍ ବି ନିଆଯିବ।
ସେଲ୍କୁ?
ଆପଣମାନେ ଠିକ୍ ଟାଇମ୍ରେ ଜାଣିବେ,
ନାଇଁ, ଜେଲ
ମ୍ୟାଡ଼ାମ, ଏଠି
ଟାଇମ୍ ଲାଗିବ।
କର୍ତ୍ତୃପକ୍ଷ ମ୍ୟାଡ଼ାମ କଣ କରୁଥିଲେ?
ହାଇସିକ୍ୟୁରିଟି ଜେଲ କଥା କହୁଛନ୍ତି, କିନ୍ତୁ ଏଠି ନାହିଁ କିଛି।
ଆପଣ ଦୟାକରି ସମୟକୁ ଟିକେ ଅପେକ୍ଷା କରନ୍ତୁ। ଆପଣ ଭାବୁନାହାନ୍ତି ଆକ୍ସନ୍ ନିଆଯାଇଛି, ଆରଥରକ ବହୁତ ଆକ୍ସନ୍ ହେଇଛି।
କ'ଣ ଆକ୍ସନ ହେଇଛି ଗଲା ଥରକ ଆପଣ ଯୋଉ ତଦନ୍ତ କରିଥିଲେ?
2 ଜଣ ୱାର୍ଡ଼ର ବି ଆପଣ ସସ୍ପେଣ୍ଡ ହେଇଥିଲେ, ପ୍ରୋସିଡ଼ିଂ ହେଇଥିଲା, ନିଜେ ସୁପରିଟେଣ୍ଡେଣ୍ଟ ବି ଏଠୁ ଟ୍ରାନ୍ସଫର ହେଲେ। ତାଠାରୁ ବଡ଼ ଜିନିଷ ଇଲେକ୍ସନ୍
ଆଚ୍ଛା,
ତାପରେ
ଏଇଆକୁ ଜେଲର ଟ୍ରାନ୍ସଫର
ପରେ କ'ଣ ହେବ?
ଗୋଟେ ମୋବାଇଲ
ହେବେ, ସୁପରିଟେଣ୍ଡେଣ୍ଟ ଟ୍ରାନ୍ସଫର ହେବେ।
ସୌମ୍ୟକାନ୍ତ ଯେତେବେଳେ ଲେଖୁଛନ୍ତି
ଆଜ୍ଞା,
50,000 ଟଙ୍କାରେ ଯାଉଛି।
ଜେଲ କର୍ତ୍ତୃପକ୍ଷଙ୍କ ନେକ୍ସସ୍ ଅଛି ବୋଲି, ସେ ଦିଗରେ ତଦନ୍ତ କରାଯିବ ନା କେବଳ ମାଡ଼ ଘଟଣାର ତଦନ୍ତ କରାଯିବ?
ମୋତେ କେବଳ ତ ମାଡ଼ ଘଟଣା ଦିଆଯାଇଥିଲା କେବଳ। ବର୍ତ୍ତମାନ ଯେହେତୁ ସାର୍ କହିଲେ ଏଣ୍ଟାୟାରଟା ଦେଖିବା ପାଇଁ, ତେଣୁ ମୋତେ ଅଧିକା ଟାଇମ୍ ନିହାତି ଲାଗିବ, କାରଣ 25-30 ଜଣଙ୍କୁ ଡାକି ବା ଏଣ୍ଟାୟାର ଜେଲ୍ ନେବା ପାଇଁ ଏଇଟା ଟାଇମ୍ ଲାଗିବ।
ମ୍ୟାଡ଼ାମ,
ଏଇଟା time please.
madam, terms Of reference କ'ଣ ରହିଛି? ଟର୍ମସ୍ ଅଫ ରେଫରେନ୍ସ, ଆପଣ ତଦନ୍ତର ପରିଭ୍ୟୁ କ'ଣ ରହିଛି? ଟର୍ମସ୍ ଅଫ ରେଫରେନ୍ସ କ'ଣ ରହିଛି?
ତଦନ୍ତ ମେନ୍ ଆସଲ୍ଟଟା ଉପରେ ମୋତେ ଦିଆଯାଇଥିଲା। ମୁଁ ଆପଣଙ୍କୁ କହୁଛି, ଆସଲ୍ଟ ପରେ ଆପଣ ଏ ଯେଉଁ ସବୁ ମୋବାଇଲ ଫୋବାଇଲ କ'ଣ, ସେଟା ତ DLS ନିଜେ ଏନକ୍ୱାରି କରିଛନ୍ତି। ତେଣୁ ତା ଉପରେ ମୋର କିଛି କରିବାର ନାହିଁ। ଯାହା DLS କରିଛନ୍ତି ତା ଉପରେ ଆକ୍ସନ୍ ହେବ।
ନାଇଁ, ଡିଏଲଏସ୍ ଆପଣଙ୍କୁ ସଜେଷ୍ଟ କରିଥିଲେ, ଡିଏଲଏସ୍ ଆପଣଙ୍କୁ ସଜେଷ୍ଟ କରିଥିଲେ ଯେ
କିଏ ମାଡ଼ କିଏ ମାରିଛି? ମାଡ଼ କିଏ ମାରିଛି?
ନାଇଁ, ମୋତେ କିଛି
ମୋବାଇଲ ଜବତ ହେଲା ତାପରେ।
ମ୍ୟାଡ଼ାମ, ସୌମ୍ୟକାନ୍ତ କଣ କହୁଛନ୍ତି?
ନାଇଁ, ମୋତେ କିଛି କହିନାହାନ୍ତି, ମୋତେ ସଜେଷ୍ଟ କରିନା।
ତାଙ୍କୁ କିଏ ପ୍ରକୃତରେ ମାଡ଼ ମାରିଛି?
ଆଚ୍ଛା, ସୌମ୍ୟକାନ୍ତ ଯୋଉ ନା,
ସୌମ୍ୟକାନ୍ତ 3-4 ଜଣଟା ନାଁ କହୁଛନ୍ତି। ସେ ସେଥିରେ ସେ ଅନନୋନ୍ ଲୋକ ନାଁ କହୁଛନ୍ତି, ଜାଣିନି।
କାହା କାହା ନାଁ କହୁଛି ମ୍ୟାଡ଼ାମ?
ଜଣେ ଶେଖ ହାଇଦର ପୁଅ ନାଁ ବି କହୁଛନ୍ତି, ଯେଉଁ କହିଛନ୍ତି, ମୁଁ ତାକୁ ଡାକେ।
କଣ ଅଛି, କାହା ନାଁ କଣ?
ହାଇଦରର ପୁଅ ନାଁ କ'ଣ? ଶେଖ ମୁନା।
ଆଚ୍ଛା, ସୌମ୍ୟକାନ୍ତର ସେଲ୍ ଏବଂ ଯୋଉ ରହିଛି ହାଇଦର ପୁଅ ଶେଖ ଯୋଉ ରହିଛି,
ହାଇଦର ପୁଅର ସେଲ୍
କେତେ ଦୂର
ତା କେତେ
କେତେ ଦୂର?
ଥିଲା?
ଦୂର ସେଲ୍,
ନାଇଁ, ସେ
କେତେ ଦୂର ଥିଲା
କେତେ ଦୂର ସେଲ୍ ଥିଲା?
ପାଖାପାଖି ସେଲ୍। ମୁଁ ତ ଏପର୍ଯ୍ୟନ୍ତ ଭିତରେ ଇଏ କରିନି ତାଙ୍କ କେତେ ନମ୍ବର ସେଲ୍। ଆପଣ ମୋତେ kindly give me some time, I will convey you very soon.
ଆପଣଙ୍କର ତଦନ୍ତ?
ନିହାତି ଭାବରେ।
ଇଏ ଯଦି ଦେଖିବେ ଝାରପଡ଼ା ଜେଲ ଭିତରେ ତଦନ୍ତ ଚାଲିଛି। ଶେଖ ମୁନାର ଇଏ ଜେଲ ଭିତରେ ବି ଗ୍ୟାଙ୍ଗୱାର କଥା ଆସୁଛି ଏବଂ ଶେଖ ମୁନା ଜେଲ ବାହାରେ ଯାହା, ଜେଲ ଭିତରେ ମଧ୍ୟ ସେଇଭଳି ଭାବେ ନିଜର ହାକିମାତି ଦେଖାଉଛି, ନିଜର ପତିଆରା ଦେଖିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଗୋଟିଏ ସେଲ୍ରୁ ବାହାରିକି ଯାଇକି ଆଉ ଗୋଟିଏ ସେଲ୍ରେ ସୌମ୍ୟକାନ୍ତକୁ ଆକ୍ରମଣ କରାଯାଇଛି। ଏ ଘଟଣାର ମଧ୍ୟ ତଦନ୍ତ କରାଯାଉଛି ଏବଂ ସୌମ୍ୟକାନ୍ତ ଲେଖିଥିବା ଚିଠିକୁ ନେଇକି ମଧ୍ୟ ଏବେ ଗୁରୁତର ଭାବେ ତଦନ୍ତ କରାଯାଉଛି। ଜେଲ୍ ଏଡିଜି ଯିଏ ରହିଛନ୍ତି ଅମିତାଭ ଠାକୁର ଆସିକି ନିର୍ଦ୍ଦେଶ ଦେବା ପରେ ସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି। ତଦନ୍ତ ପରେ ଯିଏ ବି ନେଗ୍ଲିଜେନ୍ସି କରିଥିବ, କେବଳ ଶେଖ ମୁନା ଉପରେ ନୁହେଁ, ଜେଲ୍ କର୍ତ୍ତୃପକ୍ଷ ଯିଏ ବି ଏଥିରେ ଅବହେଳା କରିଥିବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କାର୍ଯ୍ୟାନୁଷ୍ଠାନ ଦେଖୁଥିବେ ଯେ ଆପଣ ଗୋଟିଏ ପଟେ ଝାରପଡ଼ା ଜେଲକୁ ନେଇକି ତଦନ୍ତ କରାଯାଉଛି ଏବଂ ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ଯଦି ଦେଖିବା ଯେ ସୌମ୍ୟକାନ୍ତଙ୍କର ଉପରେ ଇଏ ଆକ୍ରମଣ ହେବା ପରେ ଝାରପଡ଼ା ଜେଲର ଗୁମର ଖୋଲିଛି। କାରଣ ଜଣେ ଜେଲରେ ଥିବା ବିଚାରାଧୀନ କଏଦୀ ଚିଠି ଲେଖୁଛି ଡିଏଲ୍ଏସ୍ଏଙ୍କୁ ଯେ ଜେଲରେ ସବୁ କିଛି ଠିକ୍ ଚାଲି ନାହିଁ, ଜେଲରେ ଗଞ୍ଜେଇ ବେପାର ହେଉଛି, ଜେଲରେ ନିଶା କାରବାର ହେଉଛି, ମୋବାଇଲ ବ୍ୟବହାର କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେଇ କଏଦୀ ଉପରେ, ସେଇ ବିଚାରାଧୀନ ବନ୍ଦୀ ଉପରେ ଆକ୍ରମଣ କରୁଛନ୍ତି ହାଇଦରର ପୁଅ ଶେଖ ମୁନା। ନିଶ୍ଚିତ ଭାବେ ଇଏ ହେଉଛି ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। କାରଣ ଜେଲ ଭିତରେ କ'ଣ ଚାଲିଛି, ଝାରପଡ଼ା ଜେଲରେ କିଭଳି ଚାଲିଛି ସୁରକ୍ଷା ବ୍ୟବସ୍ଥା, ତାକୁ ନେଇ ଏବେ ତମାମ ପ୍ରଶ୍ନ।